ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ ଆଣିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଜିଓ ମାର୍ଟରୁ ବିସ୍କିଟ୍ ମଗାଇଛି। ଏବେ ହେଉଛି ଜିଓ ମାର୍ଟରେ ଅଫର୍ ଚାଲିଛି ବିସ୍କିଟ୍ ଉପରେ। ହଁ, ବିସ୍କିଟ୍ ଉପରେ ଦେଖନ୍ତୁ ଅଫର୍ ଚାଲିଛି। ଆଉ ଏଇ ବିସ୍କିଟ୍ ପ୍ୟାକେଟ୍ 40 ଟଙ୍କା ଲେଖା, କିନ୍ତୁ ଜିଓ ମାର୍ଟରେ ଏବେ ଅଛି 26 ଟଙ୍କା, ମାନେ 26। 40 ଟଙ୍କା ବିସ୍କିଟ୍ ପ୍ୟାକେଟ୍ 26 ଅଛି, ଅଫର୍ ଅଛି, ସେଥିପାଇଁ 26 ଟଙ୍କା ଅଛି ଏଇଟା। ସେଥିପାଇଁ ମୁଁ ତିନିଟା ମଗେଇଛି ବିସ୍କିଟ୍ ଜିଓ ମାର୍ଟରୁ। ଏବେ ବି ଆଭେଲେବଲ୍ ଅଛି, ଆପଣମାନେ ଚାହିଁଲେ ଅର୍ଡ଼ର କରିକି ଜିଓ ମାର୍ଟରୁ ଆଣିପାରିବେ। ଆଉ ଏଇଟା ହେଉଛି ପାର୍ଲେର ମେରି ବିସ୍କିଟ୍ଟା। ଦେଖନ୍ତୁ, ପାର୍ଲେ ମେରି ବିସ୍କିଟ୍ 300 ଗ୍ରାମ ପ୍ୟାକେଟ୍ ଅଛି, 40 ଟଙ୍କା ପଡ଼ୁଛି, କିନ୍ତୁ ଅଫର୍ ଅଛି ବୋଲି 26 ପଡ଼ୁଛି। ଆଉ ଆପଣମାନେ ଚାହିଁଲେ ଆଣିପାରିବେ। ମୁଁ ଏଇଟା ମଗେଇଛି ଆଉ ଆଜି ମୋର ଆସିକି ପହଞ୍ଚିଲା, ଖରାବେଳଟା ଆସିକି ପହଞ୍ଚିଲା ଆଉ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଯେହେତୁ ବିସ୍କିଟ୍ଟା ଆମର ଅଧିକା ଟିକେ ଖର୍ଚ୍ଚ ହେଉଛି, ସେଥିପାଇଁ ବିସ୍କିଟ୍ ଦେଖିଲେ ତ ଅଫର୍ ଅଛି, ସେଥିପାଇଁ ମଗେଇଦେଲି। ଆହୁରି ବହୁତ କିଛି ଜିନିଷ ଅଫର୍ ଚାଲିଛି। ବିସ୍କିଟ୍ ଉପରେ ଅଫର୍ ଅଛି ଆଉ ପେଷ୍ଟ ଉପରେ ଅଫର୍ ଅଛି, ବହୁତ କିଛି ଜିନିଷ ଉପରେ ଅଫର୍ ଅଛି। ଆପଣମାନେ ଚାହିଁଲେ ମଗେଇ ପାରିବେ। ଚାଲନ୍ତୁ, ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି?
ମଟର ଛୁଇଁ ଖାଇବେ କି?
ସେଇଟା କ'ଣ ମଟର ଛୁଇଁ କି? ତୁ କ'ଣ ବାଇଗଣ ମଣ୍ଡି ଭଳିଆ ହେଇଛୁ? ମୁଣ୍ଡ କୁଣ୍ଡେଇ ଦେଲେ ସେ ତାର ଆଉ ଟିକେ ନଥିବ ମୁଣ୍ଡ କୁଣ୍ଡା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଏଠି ଚାଲିକି ଟିକେ ବସିଛୁ, ରେଷ୍ଟ ନେଉଛୁ। ଗୋଡ଼ ହାତ ପୁରା ଦରଜ କରିଗଲାଣି। ଆଉ ତାଙ୍କର ମୋବାଇଲରେ ବ୍ୟସ୍ତ ଅଛନ୍ତି, ମୁଁ ମୋର ବ୍ଲଗ୍ରେ ବ୍ୟସ୍ତ ଅଛି, ଭିଡ଼ିଓ କରୁଛି। ଆଉ ଚାଲିକି ସାଙ୍ଗେ ସାଙ୍ଗେ ଆମେ ପଳେଇଯାଉ, ଟିକେ ବସିପାରୁନି, କିନ୍ତୁ ଆଜି ବସିଛୁ। ଆଉ ମଶା ବହୁତ ଏଠି ଚାବୁଛନ୍ତି ଆସିକି। ମଶା କେମିତି ଦେଖୁଛ, ମଶା କେମିତି ହେଉଛନ୍ତି, କେତେ ମଶା କହିଲ। ଆଉ ସନ୍ଧ୍ୟା ଟାଇମ୍ଟା ବି ବହୁତ ଲୋକ ଆସୁଛନ୍ତି ଆଉ ଭଲ ଲାଗୁଛି ଟିକେ ବସିବା ପାଇଁ। ପବନ ବି ଟିକେ ଦେଉଛି ନା, ପବନ ଦେଉନି, ବର୍ଷା ହେଲା ଭଳିଆ ଟିକେ ପବନ ଦେଉଛି, ଭଲ ଲାଗୁଛି ଟିକେ ବସିବା ପାଇଁ, ବସିଛୁ। ଆଉ ଝିଅ ଟିଉସନ୍ ପଳେଇ ଆସିଛି, ବାପନ ଯାଇ ତାକୁ ନେଇ ଆସିଛି, ଆଉ ସେଥିପାଇଁ ଟିକେ ବସିଯାଇଛୁ। ଆଉ ଦେଖୁନ, 4 ମନ୍ଥ। ଓହୋ, କାଲି କାଲି ଆସିଥିଲା ପଳେଇଲା। ଦେଖନ୍ତୁ ସାଙ୍ଗମାନେ, କେମିତି ମଶା ଏଠି ସବୁ ଉଡ଼ୁଛନ୍ତି। ଦେଖନ୍ତୁ କେମିତି ମଶା, ଭଗବାନ କି ମଶା। ଦେଖନ୍ତୁ ସାଙ୍ଗମାନେ, ଆମର ରାତିରେ ଆଜି ଫୁଲକୋବି ଆଳୁ ଭଜା, ଆଉ ଏଠି ସିମେଇ ବସିଛି, ସିମେଇ ଆଉ ରୁଟି। ବାସ୍। ଏଠି ଦେଖନ୍ତୁ ରୁଟି ଆଉ ସିମେଇ କ୍ଷୀରି ହେବ, ଭଜା, ଆଉ ବାସ୍ ଏତିକି। ସଂକ୍ରାନ୍ତିରେ ଆଜି ରାତି ଖାଇବା ହେଉଛି ଆମର। ଆଉ ଝିଅ ତ ଖାଇକି ଶୋଇପଡ଼ିଲାଣି। ଝିଅ ଖାଇକି ଶୋଇପଡ଼ିଲାଣି। ତା ଦେହଟା କାହିଁକି ସନ୍ଧ୍ୟାବେଳେ ଟିକେ ଉଷୁମ ଉଷୁମ ଲାଗିଲା। ଆଉ ଏକରେ ତ ଖରାବେଳେ ଶୋଇ ନଥିଲା, ନନା ଆସିଲା ବେଳକୁ ଲେଟ୍ ହେଇଗଲାଣି, ପୂଜା ସାରି ଗଲା ବେଳକୁ ଲେଟ୍ ହେଇଗଲା, ଆଉ ଶୋଇଲାନି ଖାଇକି। ଆଉ ମୁଁ ବି ଆଜି ଚାଲିବାକୁ ଯାଇନି, ଦେହଟା ଭଲ ଲାଗିଲାନି। ତାପରେ ବହୁତ ଜୋର ପବନ ଦେଉଥିଲା ଆଉ ଥଣ୍ଡା ଲାଗିଲା, ଜମା ଭଲ ଲାଗିଲାନି ଯିବା ପାଇଁ। ତାପରେ ଝିଅ ଟିଉସନ୍ ଗଲା, ଟିଉସନ୍ରୁ ଆସିକି ଟିକେ ସମୟ ପାଠ ଲେଖିଲା। ପାଠ ଲେଖି କହିଲା, ମାମା ମୁଣ୍ଡ ବିନ୍ଧୁଛି, ପେଟ କାଟୁଛି, ଏମିତି ହେଲା। ମାନେ ଘୁମଉଥିଲା, ମାନେ ଜଣାପଡ଼ୁଥିଲା ତା ଦେହଟା ଭଲ ଲାଗୁନି ଆଉ ଦେହ ଟିକେ ପୁରା ଉଷୁମ ଉଷୁମ ଲାଗୁଥିଲା। ଆଉ ସେ ତାକୁ ଖୁଆଇକି ତାକୁ ଶୁଆଇ ପକେଇଛି। ସେ ରୁଟି ଆଉ ଭଜା ଦେଇ ଖାଇଲା ଆଉ ସିଏ ଖାଇକି ଶୋଇପଡ଼ିଛି। ରୁଟି ଭଜା ମୋର ହେଇସାରିଛି, ସିମେଇ ଏଇଠି ବସିଛି। ଆଉ ସାନଭାଇ ବାବା ଆସିନାହାନ୍ତି, ଆସିଲେ ଯାଇକି ଖାଇବୁ। ତଣ୍ଟି ତ ମୋର ପୁରାପୁରି ଦରଜ କରିଯାଇଛି। ଆଉ ସିମେଇରେ ମୁଁ ଗୁଜୁରାତିକୁ ଗୁଣ୍ଡ କରିକି ପକାଇ ନେଇଛି। ସିମେଇ ଫୁଟି ଆସିଲାଣି ଦେଖନ୍ତୁ।
ହେଇସାରିଲା ପରେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିକି ସବୁ ରେଡ଼ି କରି ରଖିଦେବି। ବୋଉ ଏଠି ବୋଧେ ବସିଛନ୍ତି। ବୋଉଙ୍କୁ ମଶା ଖାଇଯାଉଛନ୍ତି। ବୋଉଙ୍କ ଦେହ ଭଲ ନାହିଁ, ବସିଛନ୍ତି ଖାଇବେ ବୋଲି। ସ୍ୱେଟର ପିନ୍ଧୁନ, ତମ ସ୍ୱେଟରଟା ପିନ୍ଧୁନ।
ସୁଇଟରଟା ଏଇଖିଣା କାଢ଼ି ପକେଇଲେ।
କାହିଁ ପିନ୍ଧିଲନି?
ସୁଇଟର ରାତିରେ ପିନ୍ଧିକି ଶୋଇବୁ ନା?
ନା, ଏଇନା ପିନ୍ଧିଲନି, ଖାଇସାରିକି କାଢ଼ି ପକେଇଥାନ୍ତ।
ହଁ, ସେ ମୁଁ ଆଜି ପିନ୍ଧିନି, ଏଇଟା ପିନ୍ଧି ପଡ଼ିଛନ୍ତି, ପିନ୍ଧିନି।
ଏଥର କାହିଁ ଚଦର ବାହାର କରିନ ତ?
ହେଇଗଲା।
ଘୋଡ଼ୁଛ ନା?
ଘୋଡ଼ି ନାହିଁ, ବେଟରେ ବେଶୀ ଶୀତ ନାଗୁଥିଲା ତ ଘୋଡ଼ିନି ଆଉ। ଆଉ କିଛି ଘୋଡ଼ୁଛି କିଛି ଇଚ୍ଛା।
କାହିଁକି?
ହେଲା ଭଳିଆ ହଉଛନ୍ତି, ପିନ୍ଧିଲା ଭଳିଆ।
ମଶା ବହୁତ, ଏତେ ମଶା ହେଉଛନ୍ତି ଯେ କହିବାର ନାହିଁ। ଝିଅ ଦେଖନ୍ତୁ ଶୋଇପଡ଼ିଛି। ଦେହ ଜମା ଭଲ ନ ଲାଗିଲେ କିଛି କରିବାକୁ ଇଚ୍ଛା ହେଉନି। ଥଣ୍ଡାରେ କିଛି କରିବାକୁ ଇଚ୍ଛା ହେଉନି, ଜମା ଭଲ ଲାଗୁନି। ଆସିକି ହେଇଗଲାଣି 9:40। ଆସିଯିବେ ଏବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରିବି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୋ ଦେହ ଖରାପ, ଝିଅ ଦେହ ଖରାପ। ଦେଖନ୍ତୁ, ଝିଅ ଆଜି ସ୍କୁଲ ଯାଇନି, ଶୋଇଛି। ସନ୍ଧ୍ୟାବେଳେ କାଲି ତା ଦେହ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି, ଦେଖିଥିବେ କି ସନ୍ଧ୍ୟାବେଳେ ସେ ଘୁମଉଥିଲା, ତା ଦେହଟା ଭଲ ଜମା ନଥିଲା, ଦେହ ଉଷୁମ ଲାଗୁଥିଲା। କିଛି ବି କାଲି ଦିନସାରା କିଛି ବି ସେ ଖାଇବା ମାଗି ନାହିଁ କି ଖାଇ ନାହିଁ। ଆଉ ରାତିରେ ସନ୍ଧ୍ୟାବେଳେ ଜ୍ୱର ଯାହା ଥିଲା, ରାତିରେ ବହୁତ ଜୋର ଜ୍ୱର ଆସିଲା ତାକୁ 10:30 11ଟା ବେଳକୁ। ବହୁତ ଜୋର ଜ୍ୱର, ମାନେ ଏତେ ଜ୍ୱର ଯେ କହିପାରୁନାହିଁ। ସେଥିପାଇଁ ତାକୁ ଏବେ ତ ଦେହରେ ତାତି ନାହିଁ, ମୁଁ ହାତ ମାରୁଛି ଖାଲି ଆସିକି ବାରମ୍ବାର, ତାତି ନାହିଁ। କିନ୍ତୁ ସ୍କୁଲ ଛାଡ଼ିଲିନି, କାଳେ ପୁଣି କ'ଣ ହେବ, ଜ୍ୱର ଫର ଆସିବ କି ନାହିଁ, ସେଥିପାଇଁ ସ୍କୁଲ ଛାଡ଼ିଲିନି, ସେ ଶୋଇଛି। ମୁଁ ଦେଖନ୍ତୁ ଏଠି ଗାଧେଇକି ଆସିକି ଏଠି ବସିଛି, ଆଇରନ୍ ଦେବି। ଦେଖନ୍ତୁ ସେପଟେ ଭଜା ବସେଇଛି ଆଉ ଏପଟେ ଆଇରନ୍ ଦେଉଛି। ଏପଟେ ତାକୁ ଡାକୁଛି, ଉଠୁ, ଉଠିକି ବ୍ରସ୍ କରିକି ଖାଇବ। ମେଡ଼ିସିନଟା ଅଛି, ଭାବୁଛି ପାରାସିଟାମଲ୍ ଅଛି, ଦେଇଦେବି। ତାପରେ ଦେଖିବା, ଜ୍ୱର ଯଦି ଆସିବ ଦେବି, ନହେଲେ ନାହିଁ। ମୋ ତଣ୍ଟିଟା ପୁରା ଦରଜ। ମୁଁ ଭାବୁଛି ଆଜି ରୋଷେଇ ତ ଝିଅ ସ୍କୁଲ ଯାଇନି, ଆଜି ଉଠିଲା ବେଳକୁ ବହୁତ ଲେଟ୍ ହେଲା, 7ଟା ହେଇଗଲାଣି। ଜମା ମୁଁ ଉଠି ପାରିଲିନି, ଦେହ ହାତ ଏତେ ବିନ୍ଧା ଗୋଳା ହେଉଛି, ଜମା ଉଠି ପାରିଲିନି। ସମସ୍ତେ ଉଠିଲା ପରେ ଯାଇକି ମୁଁ ଉଠିଛି। ଝିଅର ମୋର ଶୋଇଥିଲି, ମୁଁ ଉଠିକି ଗାଧେଇକି ଭଜା ବସେଇକି ଆସିଛି। ଚାହା ପିଇଛି ଟିକେ, ତଣ୍ଟି ଏତେ ଦରଜ ଯେ, ଆଉ ଚାହା ପିଇଛି। ସାନବି ବାବା ପୂଜା କରୁଛନ୍ତି। ଆଉ ଭାବୁଛି ସାନବି ବାବାଙ୍କ ସାଙ୍ଗରେ ଦୋକାନ ଯେତେ ଯିବେ କହିମି ଟିକେ ନେଇକି ହସ୍ପିଟାଲରେ ଛାଡ଼ିଦେବେ, ମୁଁ ଦେଖେଇକି ଆସିବି, ନ ଦେଖିଲେ ଆଉ ହେବନି। ଆଉ ଚାଲନ୍ତୁ ଦେଖିବା ଭଜାଟା କ'ଣ ହେଲାଣି। ଆପଣମାନଙ୍କୁ ସବୁବେଳେ ଯାହା କହିବି ଆଜି ବି ସେଇଆ କହୁଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯଦି ମୋ ଉପରେ ଥିବ, ମୁଁ ନିଶ୍ଚିତ ଆଗକୁ ଯିବି। ଆଉ ମୋର ବହୁତ ଇଚ୍ଛା ମୁଁ ଆଗକୁ ଯିବା ପାଇଁ, ମୋତେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦ ଥିବା ରହିବା ଦରକାର। ଚାଲନ୍ତୁ ଭଜାଟା କ'ଣ ହେଲା ଦେଖେ। ସକାଳେ ଗାଧେଇ ପଳେଇ ଆସି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇ ନାହିଁ। ଚାଲନ୍ତୁ ଆଇରନ୍ ଦେବା। ଖରାରେ ଟିକେ ଛିଡ଼ା ହେବାକୁ ଇଚ୍ଛା ହେଉଛି, ମାନେ ଖରାଟା ଟିକେ ନରମ ନରମ ଖରା ପଡ଼ୁଛି, ଖରାଟା ହିଁ ଠିଆ ହେବା ଦରକାର। ପୁରା ଆମର ସୂର୍ଯ୍ୟ ମାନେ ଉଇଁଲେ ଆସିକି ପଡ଼ିଯିବ ବେଡ଼ରୁମ୍ରେ ଖରା ପୁରାପୁରି। ଡାଇରେକ୍ଟ ସୂର୍ଯ୍ୟ ଉଦୟ ହେବେ, ଆମ ବେଡ଼ରୁମ୍କୁ ଖରା ପଡ଼ିବ। ଆଉ ଯେହେତୁ ଆମର ଘରଟା ପୂର୍ବ ମୁଖ ଦ୍ୱାର ମୁହଁ, ପୂର୍ବକୁ ଦ୍ୱାର ମୁହଁଟା, ଝରକାଟା ବି ଅଛି, ସେଥିପାଇଁ।
ଚାଲନ୍ତୁ ସାଙ୍ଗମାନେ, ଆଇରନ୍ ମୁଁ କରିଦିଏ। ଟାଇମ୍ ଆସିକି ହେଇଗଲାଣି 8:10। ରୁଟି ହେବ ଆଉ ରୋଷେଇ ପଛରେ କରିବି। ଚାଲନ୍ତୁ, ବାଏ ବାଏ। ସାଙ୍ଗମାନେ, ଝିଅ ପାଇଁ ମୁଁ ବ୍ରେକଫାଷ୍ଟ ବନେଇ ଦେଇଛି ତା'ର ପରଟା ଆଉ ବିନ୍ସ ଆଳୁ ଭଜା, ସେ ଖାଇବ। ନେ। କ'ଣ ବା ସିଏ ପ୍ୟାଣ୍ଟ ପିନ୍ଧିନି ନା କ'ଣ? ଅନା ଅନା ଅନା। ବୋଉ ଏବେ ବାହାରିଲେ ଗାଧେଇବାକୁ ଯିବା ପାଇଁ। ପରଟା ଖାଇବ, ଆମେ ଘର ଅଟା ଖାଇବା। ନେ ମାମା, ଆକୁ ଖାଇସାରିଲା ପରେ ଚକୋଲେଟ୍ ଖାଇବ। ଚାଲ, ଖାଇସାରି ମୁଣ୍ଡ କୁଣ୍ଡେଇ ଦେମି। ଖା, ମୁଣ୍ଡ କୁଣ୍ଡେଇ ଦେଇ ଔଷଧ ଖା। ଧ ଧ ଧର, ଖା ଜଲ୍ଦି। ତ ବାବାଙ୍କର ପାଣି ଭର୍ତ୍ତି କରେ। ଏଠି ରହିଲା, ପାଣି ଗରମ ହେଇନି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ସିମେଇ କାଲି ରାତିରେ ପଡ଼ିଥିଲା, ସେ ଥିଲା। ଝିଅ ତ ପରଟା ଭଜା ଖାଇଲା, ଆଉ ମୁଁ ସିମେଇ ଥିଲା, ମୁଁ ଆଣି ସିମେଇ ଖାଉଛି। ଆଉ ବହୁତ ଜୋର ପବନ ଦେଉଛି। ଲାଷ୍ଟରେ ବାନ୍ଧିବା ପାଇଁ ମୁଣ୍ଡରେ ମାନେ ଆଉ କିଛି ବାଟ ହେଇନଥିଲା, ଲାଷ୍ଟରେ ମୁଣ୍ଡରେ ହିଁ ବାନ୍ଧିଲି। ଏତେ ଜୋର ପବନ ଦେଉଛି ଯେ, କାହିଁକିନା ଆମର ଏପଟଟା ପୁରା ଫାଙ୍କା, ତାପରେ ପଛପଟଟା ଗଛ ଅଛି, ସେଥିପାଇଁ ଜୋର ପବନ ଦେଉଛି। ଚାଲନ୍ତୁ ସିମେଇ ଖାଇଦେବା, ଆଉ ତାପରେ ରୋଷେଇ ଆଉ କ'ଣ କରିବା। ରୋଷେଇ କ'ଣ କରିବା? ସବୁ ରୋଷେଇ ହେବ, କିଛି ରୋଷେଇ ହେଇନି, ସବୁ ହେବ। ଭାତ ହେବ, ଡାଲମା ହେବ, ଉଷୁନା ଅରୁଆ ଡାଲମା, ଭଜା ସବୁ ହେବ। ଝିଅକୁ ଏବେ ଟିକେ ପାଠ ପଢ଼ିବା। ଆସି 9:30 ହେଇଗଲାଣି। ଝିଅ ତ ଏବେ ଖାଇସାରିଲାଣି। ଚାଲ ତାକୁ ଟିକେ ପାଠ ପଢ଼େଇବା। ପାଠ ପଢ଼ି ସାରିଲା ପରେ ପରଟା ଭଜା ଖାଇନୁ?
କୋଉଠି ଖାଇସାରିଲିଣି? ଚକୋଲେଟ୍ କିଏ ଖାଇବ?
ଚକୋଲେଟ୍ଟା ପଛରେ ଖାଇବ। ଚାଲ, ମୁଣ୍ଡ ବାନ୍ଧିନି, ଯା ହାତ ଧୋଇକି ଯା, ହାତ ଧୋଇକି ଆଜି ଯା। ମୁଣ୍ଡ ମୁଁ କୁଣ୍ଡେଇ ଦେମି। କୁଣ୍ଡେଇ ଦେଇକି ତାପରେ ତାକୁ ପାଠ ପଢ଼େଇବା। ପଢ଼ି ସାରିଲା ପରେ ଯାହା ରୋଷେଇ ହେବ। ଚାଲନ୍ତୁ ସିମେଇ ଟିକେ ଖାଇଦେବା। ବୋଉ ତ ଗାଧେଇକି ଏବେ ଆଇଲେ, ଆଉ ପୂଜା କରିବେ। ପୂଜା କରିକି ଆସିସାରିଲା ପରେ କ'ଣ ଖାଇବେ? ଚୁଡ଼ା ଛତୁଆ ଅଛି, ଆଉ କ'ଣ ଖାଇବେ ସେ? ଚାଲନ୍ତୁ ଖାଇନେବା। ହାତ ମୁଁ ପୋଛୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ବୁଟ ଆଣିକି ଖାଉଛି। ଆଉ ଆପଣମାନଙ୍କୁ ମୁଁ କହିଥିଲି କି ଏ ବୁଟ କାହିଁକି ଆଣୁଛନ୍ତି, କ'ଣ ପାଇଁ ଆଣୁଛନ୍ତି ବୋଲି। ଆକ୍ଚୁଆଲି ବୁଟ ତ ସବୁବେଳେ ସାନବି ବାବା ଆଣନ୍ତି, କାହିଁକିନା ଦୋକାନ ପାଖକୁ ଗୋଟେ ଲୋକ ଆସନ୍ତି, ସେ ସବୁବେଳେ ଦେଇକି ଯାଆନ୍ତି। ଆଉ
ଆଉ କାହିଁକି ପାଇଁ ଜାଣିଛନ୍ତି?
ସେ
କାହିଁକି ଆମେ ପିକନିକ୍ ଯିବୁ ହେଲା।
ସେ ବୁଟ ଖାଇବାକୁ, ଏଇ ବୁଟ ଖାଇବାକୁ ସେ ଭଲ ପାଆନ୍ତି। ଆଉ ଆମର ପିକନିକ୍ ଯିବାର ଅଛି, ସେଟା ଅଛି ସରପ୍ରାଇଜ୍ରେ ଅଛି କି କେମିତି କେଉଁଠି ଯିବୁ, କ'ଣ କରିବୁ, ଏବେ ଏଇଟା ମୁଁ କହିବିନି, ଆମେ ଗଲା ଦିନ ହିଁ ମୁଁ କହିବି। କିନ୍ତୁ ପିକନିକ୍ ଯିବାର ଅଛି ଏଇ 10-12 ଦିନ ଭିତରେ। ତ ଯଦି ବି ଯାଏ, ମୁଁ ଆପଣମାନଙ୍କୁ କହିବି। ଇଏ ଯିବନି, କାହିଁକିନା ଇଏ ତ ଗାଡ଼ିରେ ବସିଲା ମାନେ ବାନ୍ତି କରୁଛି, ସେଥିପାଇଁ ଇଏ ଯିବନି। ଆକୁ ଏଇଠି ଛାଡ଼ି ଦେଇକି ଯିବା। ଆଉ ସେଥିପାଇଁ ଏ ବୁଟ ଆସିଥିଲା। କିନ୍ତୁ ବୁଟ ଏଇଟା ଏଇଥର ବଢ଼ିଆ ଫୁଟିଛି ବୁଟଟା, ଆଉ ଖାଇବାକୁ ଭଲ ଲାଗୁଛି। ବସିଥିଲି, ମେଡ଼ିକାଲ ଯିବି ବୋଲି ବାହାରିଥିଲି, ଭାବିଲି ଆଜି ଶନିବାର ଆସିଥିବେ କି ନାହିଁ ଡକ୍ଟର, ଆଉ ସେଥିପାଇଁ ମେଡ଼ିକାଲ ଗଲିନି। ତାପରେ ବୋଉ ବି ଆସିନଥିଲେ, ତାଙ୍କୁ ପୁଣି ଖାଇବାକୁ କିଏ ଦେବ, ସେଥିପାଇଁ ଗଲିନି। ଦେଖିବା କ'ଣ ହେଉଛି। ଟିକେ ତ ଦେହ ଭଲ ଲାଗୁଛି। ଆକ୍ଚୁଆଲି କାଲି ଥଣ୍ଡା ମେଡ଼ିସିନ ଗୋଟେ ଥିଲା, ଆଉ ସାନ ବାବାଙ୍କୁ କହିଥିଲି ଯେ ମେଡ଼ିସିନ ଆଣିବାକୁ, ଖାଇ ଦେଇଥିଲି, ଭଲ ଲାଗୁଛି। ଦେଖିବା, ଆଜି ଗୋଟେ ଦିନ ଅପେକ୍ଷା କରିବା, ତାପରେ ଦେଖିବା କ'ଣ ହେଉଛି ନାହିଁ। ଆଉ ସେଥିପାଇଁ ଇଚ୍ଛା ହେଲା କ'ଣ ଖାଇବାକୁ କିଛି ଇଚ୍ଛା ହେଉନି, ସେଇ ସିମେଇ ଟିକେ ଖାଇଥିଲି। ମୁଁ କହିଲି ଯାଉଛି ବୁଟ ଦୁଇଟା ପାଟିରେ ପକେଇବି, ଭଲ ଲାଗୁଛି ପାଟିରେ ପକେଇଲା ବେଳକୁ। ଆଉ ଝିଅ
ମୋ ମାମା ଏଇଠି କ'ଣ କରୁଛି?
ହାଇ ଫ୍ରେଣ୍ଡସ୍, ଗେସ୍ କରିପାରୁଛନ୍ତି କି? ଗେସ୍ କରି କୁହନ୍ତୁ ଆ ଭିତରେ କ'ଣ ଅଛି?
କେହି କରିପାରିବେନି।
ଶୀତ ଦିନ ପାଇଁ ଆପଣମାନେ ଦେଖିକି ଜାଣିପାରିବେ, ଗେସ୍ କରିପାରିବେନି, ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଭିତରେ କ'ଣ ଅଛି।
ଏଇଟା ହେଉଛି ଶୀତ ଦିନ ପାଇଁ ମ୍ୟାଟ୍। ଏ ଆର ବର୍ଷ ଶୀତ ଗରମ ଦିନ ପଡ଼ିଲାର ଏକୁ ଟେକା ହେଇକି ରଖା ହେଇଥିଲା, ପୁଣି ଏବେ ଖୋଲା ହେଲା, ଯେହେତୁ ଶୀତ ପଡ଼ିଗଲାଣି। ଆଉ ମାର୍ବଲ ବି ବହୁତ ଥଣ୍ଡା ଲାଗୁଛି।
ସକାଳେ ସେଇ କୁଆ ପା ବାଜିବ ପିଠା ଖଣ୍ଡ କରିକି ପିଠା ଖଣ୍ଡେ କରିଦେଲି ଯିବ କୁଆଡ଼େ ସାଇକେଲ ନୁହେଁ, ଚାଲିକି ଯିବ କୁଆଡ଼େ।
ବନ୍ଦ ଗୋଡ଼ି ଯାଉଛି ସେଠି।
ସେଠୁ ଯିବ ଟିଉସନ।
ଆଉ ଗୋଟେ ବି ଅଛି ଦେଖନ୍ତୁ।
ସେଠୁ ଯିବ କଲେଜ।
ଆଉ ଗୋଟେ ବାହାର।
ସେଟା କୋଉ କଲର କହିଲେ?
ସେଇ ଛୁଆ ସାଇକେଲ।
ରେଡ୍ ବ୍ଲୁ, ରେଡ୍ ବ୍ଲୁଟା।
ତୋ କଥା ମୁଁ କହୁନି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ରୋଷେଇ କରିଛି। ଆସିକି ବହୁତ ଲେଟ୍ ହେଇଗଲାଣି, 1:41 ହେଲାଣି। ଆଉ ଶୋଇ ପଡ଼ିଥିଲି ଟିକେ। ତାପରେ ସାନୁ ବାବା ତ 2ଟା ବେଳକୁ ଆସନ୍ତି ଖାଇବା ପାଇଁ। ଯେଉଁଦିନ ଟିଫିନ୍ ନ ନିଅନ୍ତି ସେଦିନ, ଆଜ୍ଞା ଯାଉଛି, ଟିଫିନ୍ ନ ନିଅନ୍ତି ଆଉ ସେଦିନ 2ଟା ବେଳକୁ ସେ ଖାଇବାକୁ ଆସନ୍ତି। ଆଉ ଅରୁଆ ହେଇସାରିଛି, ଦେଖନ୍ତୁ, ଅରୁଆ ଭାତ ହେଇସାରିଛି, ଉଷୁନା ବସିଛି। ଆଉ ଗୋଟେ ଶାଗ ତରକାରୀ, ଡାଲମା ହେଇସାରିଲାଣି, ଡାଲମା ବି ବଘାରି ସାରିଲିଣି। ଆଉ ଶିମ୍ବ ମୂଳା ଆଳୁ ଭଜା ତାକୁ ଭାଜି ସାରିଛି। ଝିଅ ପାଇଁ ଚିପ୍ସ ଛାଣି ସାରିଛି। ଦେଖନ୍ତୁ, ଶିମ୍ବ ମୂଳା ଆଳୁ ଭଜା ଆଉ ଝିଅ ପାଇଁ ଚିପ୍ସ ଛାଣି ଦେଇଛି। ପାଚିଲା ଅମୃତଭଣ୍ଡା ଖାଇଲୁନି? ରଖିଥିଲି ଅମୃତଭଣ୍ଡା। ନା, ଏବେ ଥାଉ, ଭାତ ଖାଇବି, ଭାତ ଖାଇବ ଆଉ ପଛରେ ଟିଉସନ୍ ଗଲା ଖାଇକି ପଳେଇବ ହେଲା। ଆଉ ଏଠି ଶାଗ, ଆଳୁ, ବାଇଗଣ ଆଉ ନାଡ଼ି ପକେଇ ତରକାରୀ ହେବ। ନାଡ଼ି ଭାଜିକି ରଖିଛି, ନାଡ଼ି ପକେଇକି ତରକାରୀ ହେବ। ଆଉ ଗୋଟେ ମ୍ୟାଟ୍ ଦେଖନ୍ତୁ ଏଇଠି ପକେଇ ଦେଇଛି। ଦେଖନ୍ତୁ, ଏଇଠି ଗୋଟେ ମ୍ୟାଟ୍ ପକେଇ ଦେଇଛି। ଆଉ ସିଏ ତାର ସେଠି ବିଛେଇକି ଶୋଇଲାଣି, ଗାମୁଛା ପକେଇ ଦେଇକି ଝିଅ ତାର ଏଠି ଶୋଇଲାଣି।
ବିଛେଇକି ଶୋଇକି ମୋବାଇଲ ଦେଖୁଛି।
ସେଠି ଗୋଟେ, ଏଇଠି ଗୋଟେ, ଦୁଇଟା ପଡ଼ିଛି, କାହିଁକିନା ମାର୍ବଲଟା ବହୁତ ଥଣ୍ଡା, ସେଥିପାଇଁ ପକେଇ ଦେଇଛି। ଆଉ 2-4 ଦିନ ହେଲା ଭାବୁଛି ବାହାର କରି ବାହାର କରିବି, ଆଉ ବାହାର କରିନଥିଲା, ଆଉ ଆଜି ବାହାର କରିନେଇଛି। ତାନବି ବାବା ଆସିନାହାନ୍ତି, ଆସିଯିବେ। ଆଉ ରୋଷେଇ ହେଉଛି। ଦେହଟା ଭଲ ଲାଗୁନଥିଲା, ମେଡ଼ିସିନ ଖାଇଦେଲା ପରେ ଟିକେ ମାନେ ନିଦ ନିଦ ଲାଗିଲା, ଶୋଇପଡ଼ିଥିଲି। ଭାବିଲି ତ 2ଟା ବେଳକୁ ରୋଷେଇ, 2ଟା ବେଳକୁ ଆସିବି, ସେଥିପାଇଁ ଲେଟ୍ କରି ରୋଷେଇ ହେବ। ଆଉ ରୋଷେଇ ଶାଗ ତରକାରୀ ହେଇଗଲେ ସରିଗଲା। ଉଷୁନା ଭାତ ହେଇଗଲାଣି, ଖାଲି ଗଳାଯିବ, ବାସ୍ ରୋଷେଇ ଶେଷ। ମୁଣ୍ଡ ଜମା କୁଣ୍ଡେଇ ନାହିଁ। କେତେବେଳେ ଭାବୁଛି ଚାଲିବାକୁ ଗଲେ ଯାଇକି ମୁଣ୍ଡ କୁଣ୍ଡେଇବି। ଚାଲିବାକୁ ଆଜି ଯିବି, କାହିଁକି ନା ଯାଇନାହିଁ, କାଲି ଯାଇନାହିଁ, ଆଜି ଯିବି। ଆଉ ଦେହ ଭଲ ଲାଗୁଛି ଟିକେ, ଯିବି। ଦେଖିବା ଚାଲନ୍ତୁ ବୋଉ କ'ଣ କରୁଛନ୍ତି। ବୋଉ ବୋଧେ ଖରାରେ ବସିଛନ୍ତି ନା କ'ଣ? ନା, ବୋଉ କୋଉଠି ବସିଛନ୍ତି? ଆଜି ପୁରା ବଢ଼ିଆ ଖରା କରିଛି। ବୋଉ ନାହାନ୍ତି, ବୋଉ ଶୋଇ ପଡ଼ିଛନ୍ତି ବୋଧେ। ବୋଉ ଶୋଇ ପଡ଼ିଛନ୍ତି। ଆଉ ଚାଲନ୍ତୁ ତରକାରୀଟା ଦେଖିବା। ଶାଗ ତରକାରୀଟା ହେଇଗଲେ। ମାମା ଶାଗ ଖାଇଦେ। ସୁନୁସୁନିଆ ଶାଗ କ'ଣ ସବୁବେଳେ ମିଳିବ ନା? ନା, ସୁନୁସୁନିଆ ଶାଗ ସବୁବେଳେ ମିଳିବନି। ଏଇ ଶାଗରେ ଭିଟାମିନ୍ ଅଛି। ଡାଲମା ଦେମି ନା? ଆଁ, ଡାଲମାଟା ଯିବା ମସ୍ତ ହେଇଛି। ବୋଉ, ଡାଲମା ଭଲ ଲାଗୁଛି ନା? ଡାଲମା ଆଜି ଭଲ ଲାଗୁଛି ନା? ଡାଲମା, ଡାଲମା। ବୋଉ କହୁଛନ୍ତି ତାଙ୍କ ପାଇଁ ଗୋଟେ ଡାଇନିଂ ଆଣ, ତଳେ ବସି ଖାଇ ପାରୁନାହାନ୍ତି।